ଗୋଟେ ଜିନିଷ ଦେଖେ ମୁଁ ଲୋପାମୁଦ୍ରା, କି ରାତି ଅଧରେ ତ ଉଠି ଯାଇକି କେଉଁ କାମରେ ଯିବା, ଯୋଉ ଏଇ ଜିନିଷ ଗୁଡ଼ାକୁ ସୋସାଇଟି ଆକ୍ସେପ୍ଟ କରେ ନାହିଁ। ଆମେ ଯେତେ ବି ଭଲ ହେବା, ଆମେ ଯେତେ ବି ବ୍ରଡ୍ ମାଇଣ୍ଡ ହେବା, କୋଉଠି ନା କୋଉଠି ଆମେ ଯୋଉଠି ରହୁ, ପରିବାର, ତାର ପରିସଂସ୍ଥା, ତାର ପରିବେଶ ଏଇ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରେନି। ମୁଁ ଅନେକ ଦିନରେ ଦେଖିଛି, ଏକୁଟିଆ ଶ୍ମଶାନରେ ଆପଣ ଯାଆନ୍ତି, ଶବଦାହ କରିବାକୁ ଯାଆନ୍ତି, ଡର ଲାଗେନି?
ନା, ଏଇଟା ଦିଟା କଥା କହିବି। ଯୋଉଟା କହିଲେ ଯେ ଶବଦାହ କରିବା କଥା, ବାପା ମା ତାଙ୍କ ଜୀବନର ସବୁ କଷ୍ଟ ସବୁ କିଛି ଦେଇ ସାରିଲା ପରେ ତାଙ୍କର ଶେଷ ଇଚ୍ଛା ଥାଏ ଯେ ତାଙ୍କର ପିଲାମାନେ ଅଛନ୍ତି, ତାଙ୍କ ପିତାମାତାଙ୍କ ମୁହଁରେ ମୁଖାଗ୍ନି ଦିଅନ୍ତୁ ତାକି ସିଏ ମୁକ୍ତି ପାଇବେ। ବଟ୍ ଏଇଟା ଗୋଟେ ଇନସିଡେଣ୍ଟ ହେଇଥିଲା ସେଠି, ସେ ମା ହୁଅନ୍ତୁ କି ସେ ବାପା ହୁଅନ୍ତୁ, ତାଙ୍କ ପରିବାରଠୁ ତାଙ୍କ ପିଲାମାନଙ୍କଠୁ ବହୁତ ଅବହେଳିତ ଥିଲେ, ଯୋଉଠିକି ସମସ୍ତେ ୱେଲ୍ ଏଜୁକେଟେଡ୍ ଥିଲେ। ଆଜ ଏ କହିବାକୁ ଗଲେ ସେମାନେ ଗୋଟେ ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବଟ୍ ସେମାନଙ୍କୁ ଗୋଟେ ଟାଇମରେ ଲାଗିଲା ଯେ ମୋ ବାପା ମାଙ୍କ ପାଇଁ ବୋଝ ଆଣ୍ଡ ସେମାନଙ୍କୁ ସେମାନେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଯେତେବେଳେ ମୁଁ ତାଙ୍କ ପାଇଁ କିଛି ଗୋଟେ କରିଥିଲି ଯେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ଇଏ ମୋ ମୁହଁରେ ନିଆଁ ଦଉ ବୋଲି। ତ ଗୋଟେ ଝିଅ ମୋ ହିସାବରେ ଗୋଟେ ବାପା ମାର ଇଚ୍ଛା ପୂରଣ କରିବା, ସେଇଟା ହେଲା ଗୋଟେ ଇଏ। ଏଇଟା ମୁଁ କିଛି ବି ଭୁଲ କରିନି। ଆଉ ଯୋଉଟା ରହିଲା ଯେ ଏକା, ହଁ, ମୁଁ କେବେ ବି ଏକା ନଥାଏ। ମୋ ପାଖରେ ମୋ ଫ୍ୟାମିଲି ମେମ୍ବର ଥାନ୍ତି, ସପୋର୍ଟ ଥାଏ। ବିଶେଷ କରି ମୋ ଭାଇ। ଯଦି ବି ରାତିରେ କିଛି କେସ୍ ଆସେ, ମୋ ଭାଇକୁ ନେଇକି ଯାଏ।